ବା ବାରେ ସରକାର, ଚାଷ ଅଛି, କେନାଲ ବି ଅଛି, କିନ୍ତୁ ବର୍ତ୍ତମାନ କେନାଲରେ ବୁନ୍ଦେ ବି ପାଣି ନାହିଁ, ଯଦ୍ୱାରା କି କଲୁଙ୍ଗାର ଯେଉଁ ମହିଳା ଚାଷୀମାନେ ରହିଛନ୍ତି, ସେମାନେ କେନାଲକୁ ନିଜ ଉଦ୍ୟମରେ ସଫା କରୁଛନ୍ତି। ଏ ସଫାଇ କାମ ହେଉଛି ଇରିଗେସନ୍ ଡିପାର୍ଟମେଣ୍ଟର, କିନ୍ତୁ ସିଏ ଏସବୁ କାମ କରୁନଥିବାରେ ଏବେ ବାଧ୍ୟ ହୋଇକି ଯେଉଁ ମହିଳା ଚାଷୀମାନେ ରହିଛନ୍ତି, ଶହ ଶହ ମହିଳା ଚାଷୀ ରହିଛନ୍ତି, ସେମାନେ ହାତରେ କୋଦଳ ଧରିକି ନିଜେ ଏଇ କେନାଲକୁ ସଫା କରୁଛନ୍ତି। କାରଣ ତାଙ୍କର ଯେଉଁ ଜମି ରହିଛି, ଜମିରେ ବର୍ତ୍ତମାନ ଫାଟି ଆଁ କଲାଣି। ତେବେ ଆସନ୍ତୁ, ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରେ। ପ୍ରକୃତରେ ବର୍ତ୍ତମାନ କାଣା କରୁଛ ଏଇଟା ବର୍ତ୍ତମାନ?
ଆମ ଜମି ଯେଉଁକି ଅଛି, ମୁଁ ଆମ କୁଲୁଙ୍ଗା କିଷାନପଡ଼ା, ମୋ ନାଁ ଦେବକୀ ରଣା। ଆମେ ଗୋଟେ ଚାଷୀ, ଆମ ବାଧ୍ୟତା ହେଇ ଚାଷ କରିଛୁ। ଲେକିନ୍ ଯେଉଁ ଚାଷ କରିଛୁ, ଆମ ଜମି ତ ପାଣି କେନାଲ ଅଛି, ଡ୍ୟାମ୍ ଅଛି, ଲେକିନ୍ କ'ଣ କରିବ? ପାଣି ଛାଡ଼ିବାକୁ ଯେତେବେଳେ ବର୍ଷା ହେଉଥିଲା ସେତେବେଳେ ପାଣି ଛାଡ଼ୁଥିଲେ, ଯେତେବେଳେ ଖରା ଦେଲା ପାଣି ଛାଡ଼ୁନାହାନ୍ତି। ଆଉ ଜମି ତ ଆମ ଶୁଖି ହେଇକି ପୁରା କାଠ ହେଇଗଲାଣି, ଧାନ ସବୁ ମରିଯାଉଛି। ଆଉ କେନାଲ ଥିଲେ କ'ଣ କରିବ, ପାଣି ଥିଲେ କ'ଣ କରିବ? ଆଉ ଆମର ତ କାମରେ ଲାଗୁନି। ଆମ ଚାଷୀମାନେ ପୁରା କେନାଲ ଯେଉଁ ଘାସ ମାସ ହେଇକିରି ଯେଉଁ ଠିକା ଦେଇଛନ୍ତି କାହାକୁ ଆମ ଡ୍ୟାମ୍ ଡିପାର୍ଟ, ସେ ତ ସଫା କରୁନାହାନ୍ତି। ମା ମାନେ ସବୁ ମଜବୁରି ହେଇକିରି ଆମେ ବାହାରିକି ଆମେ ଚାଷୀମାନେ କରୁଛୁ। ଆଉ କ'ଣ କରିବୁ? ନ କଲେ ଆମର ଆଉ ଉପାୟ ନାହିଁ। ଆଉ ଏଇ ଉପାୟ ଲାଗି ତ ଆମେ ସବୁ ଏତେ ଏତେ ଟଙ୍କା ପଇସା ଯାହା ଥିଲା ତ ଘରେ ସବୁ ଚାଷରେ ଲଗେଇ ଦେଇଛୁ। ଆଉ ଯଦି ଆମର ଏଇଟା କିଛି ନ ବାହାରିବ ହେଲେ ଆଉ ଆମେ ଚଳିବୁ କେମିତି? ଆମେ ଚାଷୀ କ'ଣ ଆତ୍ମହତ୍ୟା କରିବୁ? ଆମେ ଯଦି ନ ବାହାରିବ ହେଲେ ଆମେ ଜିଇଁବୁ କେମିତି? ସେଥିପାଇଁ ଆମେ ଏଇଟା କେନା ସବୁ ଆମର ମଜବୁରି ହେଇକିରି ଆମେ ବାହାରିକି କରୁଛୁ। ଆଉ
ନିଶ୍ଚୟ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବଞ୍ଚିବେ ଏବଂ ଯଦି କେନାଲ ସଫା ନ କରିବେ ତାହେଲେ ତାଙ୍କ କ୍ଷେତକୁ ପାଣି ଯିବ କେମିତି। ଏଇ କଥାକୁ ନେଇକି ସେମାନେ ବର୍ତ୍ତମାନ କେନାଲ ସଫା କରୁଛି। ପ୍ରକୃତରେ ଦିଦି, ବର୍ତ୍ତମାନ କାଣା କରୁଛ ଏଇଟା?
କେନାଲ ସବୁ। ମୋ ନାଁ ଗୋଲାପୀ ମାଝୀ। ଏଇଟା 1 ନମ୍ବର ୟୁନିଟ୍ର 1 ନମ୍ବର ମାଇନର ଅଟେ। ଆଉ ଏଟା 1 ନମ୍ବର ମାଇନରରେ ପାଣି ଛାଡ଼ିଲେ ବି ଘାସ ଏତେ ଅଛି ଯେ ପାଣି ଦେଖୁଛନ୍ତି, ଟୋପାଏ ବି ପାଣି ଆସୁନି। ଯେତେବେଳେ ବର୍ଷା ହେବ, ବର୍ଷା ପାଣି ଆସିବ, ସେତେବେଳେ ପାଣି ଖୋଲିଦେବେ। ଆମେ ବର୍ଷା ପାଣି ସମ୍ଭାଳିବୁ ନା କେନାଲ ପାଣି ସମ୍ଭାଳିବୁ? ସେତେବେଳେ ତ ପାଣି ଛାଡ଼ିବେ। ଆଉ ଯେତେବେଳେ ଏବେ ଠିକ୍ ଠିକ୍ ଖରା ଦେଉଛି, ସେତେବେଳେ ପାଣି ଛାଡ଼ିଛନ୍ତି ପାଣି, କିନ୍ତୁ ଏ ଘାସ ଏତେ ଅଛି, ଅଇଲା ଆବର୍ଜନା ଯେ ସେ ଟୋପାଏ ବି ପାଣି ଆସୁନି। ସେଇଥିପାଇଁ ଚାଷୀ ଭାଇ ଭଉଣୀ ମାନେ ସମସ୍ତେ ବାହାରିକି ଆସିକି ନିଜେ ସଫା କରୁଛନ୍ତି, ଏଇଟା ପାଣି ଆସିବ କହିକି, ପାଣି ନ ଆସିବା ଦ୍ୱାରା।
କେମିତି, କ'ଣ ପାଇଁ ଏଇଟା ସଫାସୁତୁରା କରୁଛ?
ଏଇଟା ପାଣି ପଶିବା ପାଇଁ ସଫାସୁତୁରା କରାଯାଉଛି। ପାଣି ତ ଟୋପାଇ ଆସୁନି କେନାଲରେ, ସେଥିପାଇଁ ଆମେ ସଫା କରୁଛୁ। ଆମ ଧାନ ସବୁ ମରିଯାଉଛି, ଫାଟି ଫାଟି ଯାଉଛି ସବୁ ଧାନ ସବୁ ଫାଟି।
ସଫାସୁତୁରା କରୁଛ, ହାତରେ କ'ଣ ଧରୁଛ?
ନାଇଁ, କୋଡ଼ାଡ଼ି ଧରୁଛୁ, କୋଡ଼ାଡ଼ି ସେ ଦା ସବୁ ଧରୁଛୁ।
କେହି ଶୁଣୁନାହାନ୍ତି କିନ୍ତୁ?
ନାଇଁ, ଶୁଣୁନାହାନ୍ତି।
ନିଶ୍ଚୟ ଆପଣ ଶୁଣିପାରୁଥିଲେ, ଯେଉଁ କେନାଲ ଡିପାର୍ଟମେଣ୍ଟ ଅଛି ତାଙ୍କୁ ମଧ୍ୟ ମାନେ ଖବର ଦେଇଥିଲେ, କିନ୍ତୁ କୌଣସି ଅଧିକାରୀ ଏମାନଙ୍କ କଥା ନ ଶୁଣିବା ପରେ ଏମାନେ ନିଜେ ବାଧ୍ୟ ହୋଇକି କେନାଲ ସଫା କରୁଛନ୍ତି। ପ୍ରକୃତରେ କ'ଣ କରୁଛ ବର୍ତ୍ତମାନ?
ସଫା କରୁଛୁ ଆଜ୍ଞା କେନାଲଟା, ମାନେ ବୈଶାଖ ପର୍ବା ଏ କେନାଲ ସବୁ ସଫା କରୁଛୁ କୁରାଢ଼ି ଧରିକି। ଜମି ସବୁ ଫାଟି ଫାଟି ଯାଇଛି। କେନାଲ ତ ଛାଡ଼ୁନାହାନ୍ତି ଆଜ୍ଞା। କେନାଲ ଛାଡ଼ିଲେ ସିନା ମାନେ ପାଣି ପଶିବ। କେନାଲ ବି ମୋଟେ ଛାଡ଼ୁନାହାନ୍ତି। ଆଉ କେନାଲ ବି କେବେ ମାନେ ସଫା କରୁନାହାନ୍ତି। ଠିକାଦାର ଲାଗିଛନ୍ତି ହେଲେ ବି ସଫା କରୁନାହାନ୍ତି, ରହିବା ପାଇଁ ଦେଇଛନ୍ତି।
ନିଶ୍ଚୟ ଏଇ ଇରିଗେସନ୍ ଡିପାର୍ଟମେଣ୍ଟର କଣ୍ଟ୍ରାକ୍ଟ ହେଇଛି, ଟେଣ୍ଡର ମଧ୍ୟ ପଡ଼ିଛି ଏବଂ ଜଣେ ଠିକାଦାର ମଧ୍ୟ ଏଇ ଟେଣ୍ଡର ପାଇଥିବା ଯାହା ଗ୍ରାମବାସୀ କହୁଛନ୍ତି, କିନ୍ତୁ ସିଏ ତାଙ୍କ କାମ ଆରମ୍ଭ କରିନଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ପ୍ରକୃତରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି, କ'ଣ କରୁଛନ୍ତି ଗାଁ ଲୋକ ସବୁ?
ସାର୍, ମୋର ନାଁ ହେଲା ଦୋସର କିଷାନ, ଏ ବେଦବ୍ୟାସ କୃଷକ ସଂଘର ସଭାପତି ଅଛି, ବୁଝିଲେ କି ନି? ତ ଏଇ ଆମର ଯେଉଁ କେନାଲ, ଜୁନ୍ ମାସେ 25 ତାରିଖ ଦିନେ ଗୋଟେ ଆମର ଚାଷୀ ଆଉ କିଛି କମିଟି ନେଇକରି ଗୋଟେ ବୈଠକ ହେଇଥିଲା କି ଯେହେତୁ ବର୍ଷା ଆସିବାର ଆଗରୁ କେନାଲଟାକୁ ସଫା କରିବା ପାଇଁ ତାଙ୍କୁ କୁହାହେଇଥିଲା। କିନ୍ତୁ ଦେଖିଲା ବେଳକୁ ଏ ଅବସ୍ଥା, ମାନେ ବର୍ଷା ଆସିଲା ବେଳେ ପାଣି ଛାଡ଼ିଦେଲେ, ଆଉ ଏବେ ଯେଉଁ ଖରା ହେଲା, ଠିକ୍ ଠିକ୍ ଖରା ହେଉଛି, ଜମି ମାନେ ଲଗା ହେଇଛି, ବିଲ ଗୁଡ଼ା ସବୁ ଫାଟିଗଲାଣି। ଏବେ ପାଣି ମାନେ ବିଲକୁଲ ନାହିଁ କେନାଲରେ। କେନାଲଟା ତ ସଫା ତ ନାହିଁ, ତ ପାଣି ଆସିବ କେଉଁଠି? ସେଥିପାଇଁ ଚାଷୀ ଗୁଡ଼ା ମାନେ ସମସ୍ୟା ଦେଖିକରି ନିଜେ ଚାଷୀ ନିଜେ ମାନେ ମହିଳା ଚାଷୀ କିଛି ବାହାରି କରି କେନାଲଟାକୁ ମାନେ ସଫାସୁତୁରା କରୁଛନ୍ତି। ତ ସରକାର ମାନେ ବାହାଦୁରୀ ନେଉଛି, ଆମେ ଚାଷୀମାନଙ୍କୁ ସବୁକିଛି ସୁବିଧା କରିଦେଉଛୁ। ଯଦି ଇରିଗେସନ୍ ଥାଇକରି କେନାଲଟା ଯଦି ପରିଷ୍କାର ଯଦି ନ ହେବ, ତାହେଲେ ଆଉ ଆମେ ଇରିଗେସନ୍ ରହିକି ଲାଭ କ'ଣଟା?
ନିଶ୍ଚିତରେ ବିଭାଗ ଏମାନଙ୍କ କଥା ଶୁଣୁନି। ପାଖାପାଖି 7000ରୁ ବି ଅଧିକ ଚାଷୀ ଏଇ କେନାଲ ଉପରେ ନିର୍ଭର କରନ୍ତି ଏବଂ ପାଖାପାଖି ଛଅଟି ଯେଉଁ ପଞ୍ଚାୟତର ଚାଷୀ ରହିଛନ୍ତି, ସେମାନେ ଏଇ କେନାଲ ଦ୍ୱାରା ନିଜ ଜମିକୁ ଜଳସେଚନ କରିକି ଭଲ ଫସଲ କରିବାର ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ସରକାରର ଅଜବ ନୀତି ଯୋଗୁଁ ବାଧ୍ୟ ହୋଇକି ଏମାନେ ବର୍ତ୍ତମାନ ନିଜେ କେନାଲକୁ ସଫା କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯେଉଁ ବିଭାଗ ରହିଛି, ତେବେ କାହା ପାଇଁ ଏଇ ବିଭାଗ ରହିଛି ଏବଂ କାହା ପାଇଁ ସିଏ କାମ କରୁଛି, ଯଦି ଚାଷୀ ଏମିତି ହଇରାଣ ହରକତ ହେଉଛନ୍ତି? କଲୁଙ୍ଗାରୁ ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।